ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଯେଉଁମାନଙ୍କର ଅଷ୍ଟମ ଶ୍ରେଣୀ ଅଛି, ଏନ୍ଏମ୍ଏସ୍ରେ ଆପ୍ଲାଏ କରିଛ, ଓକେ, ଆସନ୍ତା ଡିସେମ୍ବର ମାସ 7 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ। ଓକେ, ସେ ଏକ୍ଜାମ୍ର ଆମେ ପ୍ରତ୍ୟେକ କ୍ଲାସ୍ ଗୁଡ଼ାକ ଆମର SM ଟିଚିଂରେ ହେଉଛି। ଓକେ, କ'ଣ ସାଇନ୍ସର, ମ୍ୟାଥମେଟିକ୍ସର ସବୁଗୁଡ଼ା କ୍ଲାସ୍ ନେଇକରି ଆସିବି। ଓକେ, ଏବେ ବର୍ତ୍ତମାନ ସାଇନ୍ସର କ୍ଲାସ୍ ଚାଲିଛି। ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବ, କାରଣ daily daily new new update ଏନ୍ଏମ୍ଏସ୍ର ଦେଖିବାକୁ ପାଇପାରିବ। ଓକେ, ତ ସେଟ୍ର ଆମେ କ'ଣ କରିବା ନା ସାଇନ୍ସ ଯେଉଁଟାକି ସପ୍ତମ କ୍ଲାସ୍ର ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଓକେ, ଭୌତିକ ଓ ରାସାୟନିକ ପରିବର୍ତ୍ତନ ଚାପ୍ଟର ଯେଉଁ ସେକେଣ୍ଡ ଚାପ୍ଟର ଅଛି, ସେ ତା ଉପରେ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ, ଥିଓରି ପାର୍ଟ ତା ସହିତ MCQ। Okay, target ତମମାନଙ୍କର ସେଟ୍ରେ ଯେମିତି 90ରୁ 90 ମାର୍କ ଆଣିପାରିବ। ଓକେ, ଏମିତି ଟାର୍ଗେଟ୍ ରଖି ପାଠ ପଢ଼, ଯେମିତି ଭଲ ଭାବରେ ସ୍କୋର କରିପାରିବ। ଓକେ, ତ ପୂର୍ବ ଭିଡ଼ିଓରେ ଆମେ କ'ଣ ନା ପଦାର୍ଥର ଆମେ କ'ଣ ନା ପଦାର୍ଥର ଥିଓରି ଏବଂ ତାର MCQ ମଧ୍ୟ ସାରି ଦେଇଛନ୍ତି। ଯେଉଁମାନେ ଦେଖିନାହ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯାଇକରି ଦେଖିନେବ। ନହେଲେ ତୁମମାନେ କ'ଣ ନା ଆମର SM teaching ଚ୍ୟାନେଲରେ ଭିଜିଟ୍ କରିକି ତୁମମାନେ ଦେଖିପାରିବ। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସମସ୍ତେ ଜାଣିଥିବ ଯେ ସପ୍ତମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟରେ ଭୌତିକ ରାସାୟନିକ ପରିବର୍ତ୍ତନ ଅଛି ଚାପ୍ଟରଟି। ଓକେ, ପ୍ରଥମ ପାଠରେ କ'ଣ ଥିଲା ନା ପଦାର୍ଥ ଥିଲା, ଦ୍ୱିତୀୟ ପାଠରେ ଭୌତିକ ରାସାୟନିକ ପରିବର୍ତ୍ତନ। ଓକେ, ପ୍ରଥମେ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ। ଠିକ୍ ଅଛି ନା ପିଲାମାନେ? ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ମାନେ ପରିବର୍ତ୍ତନ ଗୁଡ଼ାକ ସ୍ଥାୟୀ ଭାବରେ ରହିବେ ଏବଂ ଅପ୍ରତ୍ୟାବର୍ତ୍ତୀ ହେଇଥିବେ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଓକେ, ନେକ୍ସଟ ଦେଖିବା ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ବା ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଯେମିତି ଆମେ କ'ଣ ଗୋଟେ ସମୀକରଣ ନେବା, ଯେମିତି H plus O2, okay, sorry, H2 plus O। ଠିକ୍ ଅଛି, H2 plus O ଯଦି ଆ ସହିତ ରାସାୟନିକ ସମୀକରଣ ହେବ, ତାହେଲେ କ'ଣ ହେବ ନା H2O ହେଲା। ଏଇଟା କ'ଣ? ଏଇଟା ହେଉଛି ଗୋଟେ ରାସାୟନିକ ସମୀକରଣ ପ୍ରକ୍ରିୟାଟା ନା ନାଇଁ? ଏହି ଯେଉଁ ରାସାୟନିକ ସମୀକରଣ ପ୍ରକ୍ରିୟା କେମିତି କହିବା ନା ଏଇଟା ହେଉଛି ସାଙ୍କେତିକ ରୂପରେ ଲେଖିଲି ନା ନାଇଁ? H2 ଆମ କ'ଣ ନା ହାଇଡ୍ରୋଜେନ୍, ଓଟା ହେଉଛି ଅକ୍ସିଜେନ୍। ଯେତେବେଳେ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ କ'ଣ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ନା ଗୋଟେ ଯୌଗିକ ସୃଷ୍ଟି ହେବ, ଯେଉଁଟାକି H2O, ଜଳ ବୋଲି ଗୋଟେ ଯୌଗିକ ସୃଷ୍ଟି ହେବ। ଏହି ଯେଉଁ ସାଙ୍କେତିକ ରୂପରେ ଆମେ ଯେଉଁ ଲେଖିକିରି ଗୋଟେ ସମୀକରଣକୁ ସମାଧାନ କରୁଛନ୍ତି, ତାହାକୁ କ'ଣ କହିବା ନା ରାସାୟନିକ ସମୀକରଣ କହିବା। ଓକେ, ନେକ୍ସଟ ଦେଖିବା, ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ରାସାୟନିକ ପରିବର୍ତ୍ତନ ଅପୋଜିଟ୍। ରାସାୟନିକ ପରିବର୍ତ୍ତନ କ'ଣ ଥିଲା ନା ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ତାହେଲେ ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଉଥିଲା। ଏଠାରେ କ'ଣ ଅଛି ନା ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଥିପାଇଁ ଭୌତିକ ପରିବର୍ତ୍ତନ କୁହାଯାଏ। ଓକେ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଆମେ ଜାଣିଛନ୍ତି ପ୍ରତିକାରକ କ'ଣ କୁହାଯାଏ ନା ଏବେ ଯେମିତି କହିଲି H2 plus O ନା ନାଇଁ? H2 plus O ତୀର କ'ଣ ଆସିଲା ନା H2O। ଦୁଇଟା ମୌଳିକ ମିଶିଲା, ଏଗୁଡ଼ାକ କ'ଣ ଗୋଟେ ଗୋଟେ ମୌଳିକ। ଏ ଯେଉଁ ରାଇଟ୍ ସାଇଡ଼୍ରେ ଆସିଲା କ'ଣ, ଇଏ ହେଉଛି ଯୌଗିକ। ସେ କ'ଣ କହିଛି ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। କେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କଲେ ନା ଏଇଟା ଗୋଟେ ହାଇଡ୍ରୋଜେନ୍ ଅଂଶଗ୍ରହଣ କଲା ଏବଂ ଅକ୍ସିଜେନ୍ ଅଂଶଗ୍ରହଣ କଲା, ତ ଆମେ ୟାକୁ କ'ଣ କହିବା? ୟାକୁ ପ୍ରତିକାରକ କହିବା। ଓକେ, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଦୁଇଟା ରହିଲା, ଆକୁ ଆମେ କ'ଣ କହିବା ନା ପ୍ରତିକାରକ କହିବା। ଓକେ, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ଗୁଡ଼ିକୁ ଉତ୍ପାଦ କୁହାଯାଏ। ଆମେ ଜାଣିଲେ ଯେତେବେଳେ ମୌଳିକ ଦୁଇଟା ମିଶିକରି ଗୋଟିଏ ଯୌଗିକ ସୃଷ୍ଟି ହେଲା, ଏଇ କ'ଣ ଏଇଟା ଗୋଟେ ନୂଆ ସୃଷ୍ଟି ହେଲା ନା ନାହିଁ? ଦୁଇଟା ମୌଳିକ ମିଶିଲେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ଯେଉଁଟାକି ଯୌଗିକ ଜଳ ସୃଷ୍ଟି ହେଲା। ଓକେ, ଏଇ ଯେଉଁ ରାଇଟ୍ ସାଇଡ଼୍ ସୃଷ୍ଟି ହେବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଉତ୍ପାଦ। ଓକେ, ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ରତିକାରକ ଗୁଡ଼ାକ ନେଇ, ସରି, ଦୁଇଟା କ'ଣ ସାଙ୍କେତିକ ରୂପରେ ନେଇଥିଲେ, ତାକୁ କ'ଣ କହିବା ନା ପ୍ରତିକାରକ କହିବା। ରାଇଟ୍ ସାଇଡ଼୍ରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ତାକୁ ଉତ୍ପାଦ ବୋଲି କହିବା। ଓକେ, ନେକ୍ସଟ 5 ନମ୍ବର ଦେଖିବା। ରାସାୟନିକ ସମୀକରଣ ଲେଖିଲା ବେଳେ ସେହି ପ୍ରତିକାରକ ବ୍ୟବହୃତ ହୁଏ। ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁ ସଂକେତ ଓ ଉତ୍ପାଦନ ଗୁଡ଼ିକୁ ସେମାନଙ୍କର ଅଣୁ ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ଯେମିତି ମୁଁ ଲେଖିଲି ସାଙ୍କେତିକ ରୂପରେ H2 plus O ତୀର H2O। Okay, ଏମିତି ସାଙ୍କେତିକ ରୂପରେ ଲେଖାଯାଏ।
ଠିକ୍ ଅଛି। ନେକ୍ସଟ, ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ। କହିଲି ନା ନାହିଁ ତୁମକୁ? ଏ ଯେଉଁ ତୀର ଚିହ୍ନ ରହୁଛି, ଏ ତୀର ଚିହ୍ନର ବାମ ପାର୍ଶ୍ୱରେ ଆମେ କ'ଣ ପ୍ରତିକାରକ ଗୁଡ଼ିକର ସଂକେତ ଲେଖିଥାଉ, ଓକେ, ଯୁକ୍ତ କରିକି, ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଆସେ କ'ଣ ଉତ୍ପାଦ ଗୁଡ଼ିକର ସଂକେତ ଲେଖିଥାଉ। କିଛି ଗୁଡ଼ିଏ ମୌଳିକ ମିଶିକିରି ଯୌଗିକ ସୃଷ୍ଟି ହୁଏ, କିଛି କିମ୍ବା କ'ଣ କେତେ ଗୁଡ଼ିଏ ଯୌଗିକ ମିଶିକିରି ଯୌଗିକ ମଧ୍ୟ ସୃଷ୍ଟି ହୁଏ ନା ନାହିଁ? ସେଇ ଯେଉଁ ସୃଷ୍ଟି ହେବା ପ୍ରକ୍ରିୟାକୁ, ନୂଆ ପଦାର୍ଥ ଯେଉଁ ଉତ୍ପନ୍ନ ହୋଇଥାଏ, ତାକୁ ଉତ୍ପାଦ ବୋଲି କୁହାଯାଏ। ଯଦି କୌଣସି, ତାହେଲେ ବୁଝିପାରିଲ, ତୀର ଚିହ୍ନ ଲେଫ୍ଟ ସାଇଡ଼୍ ମାନେ ବାମ ପାର୍ଶ୍ୱରେ ଯାହା ରହିବ ସେ ହେଉଛି ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଯାହା ରହିବ ସେ ହେଉଛି ଉତ୍ପାଦ। ଯଦି କୌଣସି ସମୀକରଣ ଲେଖିଲା ବେଳେ ଏକରୁ ଅଧିକ ଉତ୍ପାଦକୁ କିମ୍ବା ପ୍ରତିକାରକକୁ ପ୍ରକାଶ କରିବ ଆବଶ୍ୟକ ହୋଇଥାଏ, ତେବେ ସେଗୁଡ଼ିକ କ'ଣ ନା ସେଗୁଡ଼ିକର ଅଣୁ ସଂକେତ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଆମେ ଜାଣିଲେ, ଯଦି ଗୋଟିଏ ମୌଳିକରୁ ଅଧିକ ମୌଳିକ ବ୍ୟବହୃତ ହୁଏ, ତାହେଲେ କ'ଣ ଆମେ ଯୁକ୍ତ ଦେଇକିରି ତାକୁ କ'ଣ ମିଶାଇଥାଉ ନା ନାହିଁ? ସେଇ ଯେଉଁ ଯୁକ୍ତ ଦେଇକିରି ମୌଳିକ ଗୁଡ଼ାକ ବ୍ୟବହୃତ ହେଲା ପରେ ଗୋଟିଏ ଯୌଗିକ ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ, ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ ନା ନାହିଁ? ଆମେ ଅଲରେଡ଼ି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ସାରି ସାରିଲେଣି, ଏବେ ତୁମେମାନେ ବୁଝିପାରିଥିବ ନା ନାହିଁ? ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକ ଉତ୍ପାଦ ଉତ୍ପନ୍ନ ହେବା ଦର୍ଶାଏ। 9 ନମ୍ବର, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକର ମୋଟ ବସ୍ତୁତ୍ୱ ଓ ଉତ୍ପାଦର ମୋଟ ବସ୍ତୁତ୍ୱ ସମାନ ହୋଇନଥାଏ, ତାହାକୁ କଙ୍କାଳ ବା ଅସମତୁଲ ସମୀକରଣ କୁହାଯାଏ। ବୁଝାପଡ଼ିଲା? ମାନେ ତାର ବସ୍ତୁତ୍ୱ ଗୁଡ଼ାକ ସମାନ ଥିବା ଆବଶ୍ୟକ। ଓକେ, ଯେମିତି ଦେଖ, Mg, ମୁଁ ଏଠି ନେଲି କ'ଣ Mg plus O। Okay, ତୀର ଚିହ୍ନ ପଟେ କ'ଣ ଆସିଲା ଦେଖ, ମୁଁ ଏଠି ଭଲ ଭାବରେ ତୁମକୁ ଲେଖି ବତେଇ ଦେଉଛି। ଦେଖ, ପ୍ରଥମେ ନେଲି Mg। Okay, Mg ମାନେ କ'ଣ ନା ମ୍ୟାଗ୍ନେସିୟମ୍ ଯୁକ୍ତ ଓ। ଏପଟେ କ'ଣ ଆସିବ? ସରି, ଯୁକ୍ତ O2। ଠିକ୍ ଅଛି, କାରଣ ଅକ୍ସିଜେନର ଦୁଇଟା ବସ୍ତୁତ୍ୱ ରହିଛି, ପରମାଣୁ ବସ୍ତୁତ୍ୱ ନା ନାଇଁ? ଏପଟେ କ'ଣ ଆସିଲା ରାଇଟ୍ ସାଇଡ଼୍ରେ ନା MgO, magnesium oxide. ଯେତେବେଳେ ଦୁଇଟା ମୌଳିକ, ଓକେ, ଦୁଇଟା ମୌଳିକ ମିଶିଲେ କ'ଣ Mg, ଗୋଟେ ହେଉଛି Mg ଆଉ ଗୋଟେ କ'ଣ? ଦେଖ ପିଲାମାନେ, ଯେତେବେଳେ ଦୁଇଟା ମୌଳିକ ମିଶିବେ, ଗୋଟେ ହେଉଛି Mg ଆଉ ଗୋଟେ ହେଉଛି O2। ଏ ଦୁଇଟା ମୌଳିକ ଯେତେବେଳେ ମିଶିଲେ କ'ଣ ହେଲା ନା ଗୋଟେ ଯୌଗିକ ସୃଷ୍ଟି ହେଲା। କ'ଣ ନା ଲେଫ୍ଟ ସାଇଡ଼୍ ଆମର ପ୍ରତିକାରକ ଅଛି, ରାଇଟ୍ ସାଇଡ଼୍ରେ ଆମର ଗୋଟେ ଉତ୍ପାଦ ସୃଷ୍ଟି ହେଲା। ଓକେ, ସେ କ'ଣ କହୁଛି ନା ଯେଉଁ ରାସାୟନିକ ସମୀକରଣ ପ୍ରତିକାରକ ମୋଟ ବସ୍ତୁତ୍ୱ ଓ ଉତ୍ପାଦ ମୋଟ ବସ୍ତୁତ୍ୱ ସମାନ ହୋଇନଥାଏ, ତାହାକୁ କଙ୍କାଳ ବା ଅସମତୁଲ ସମୀକରଣ କୁହାଯାଏ। ଏବେ ବୁଝିପାରୁଥିବ, ଏମ୍ଜିର ଏପଟେ ଲେଫ୍ଟ ସାଇଡ଼୍ରେ କେତେଟା ଅଛି? କ'ଣ ବସ୍ତୁତ୍ୱ କେତେଟା ଅଛି ନା ଗୋଟାଏ ଅଛି। ରାଇଟ୍ ସାଇଡ଼୍ରେ ଏମ୍ଜିର ବସ୍ତୁତ୍ୱ କେତେଟା ଅଛି ନା ଗୋଟାଏ ଅଛି, କିଛି ନାହିଁ ବୋଲେ ଏକ ଅଛି। ଲେଫ୍ଟ ସାଇଡ଼୍ରେ ଓର ବସ୍ତୁତ୍ୱ କେତେଟା ଅଛି ନା ଦୁଇ ଅଛି, ଏଠି ଦେଖିପାରୁଥିବ। ଓକେ, ରାଇଟ୍ ସାଇଡ଼୍ରେ କେତେ ଅଛି? ଏକ ଅଛି। ତ ଇଏ ଅସମତୁଲ ପ୍ରକ୍ରିୟା ହେଲା ନା ନାହିଁ? ଲେଫ୍ଟ ସାଇଡ଼୍ରେ ଦୁଇଟା ଅକ୍ସିଜେନ୍ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ କ'ଣ ଅକ୍ସିଜେନ୍ ଅଛି। ତାହେଲେ ଇଏ କଙ୍କାଳ ବା ଅସମତୁଲ ସମୀକରଣ ହେଲା ନାହିଁ? ଯାହାର ଲେଫ୍ଟ ସାଇଡ଼୍ରେ ବସ୍ତୁତ୍ୱ ଏବଂ ରାଇଟ୍ ସାଇଡ଼୍ରେ ବସ୍ତୁତ୍ୱ ସମାନ ଥିବ, ତାହାକୁ ଆମେ କ'ଣ କହିପାରିବା ନା ସମତୁଲ ସମୀକରଣ ବୋଲି କହିପାରିବା। ଓକେ, ଯଦି ବସ୍ତୁତ୍ୱ ସମାନ ନଥିବ, ତାହାକୁ ଅସମତୁଲ ସମୀକରଣ ବୋଲି କୁହାଯାଇଥାଏ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? 10 ନମ୍ବର ଦେଖ, ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଓ ପରିବର୍ତ୍ତନ ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟାର ଶେଷରେ ଉତ୍ପନ୍ନ ହୋଇଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ଅଧିକାଂଶ କ'ଣ ସମାନ ଥାଉଛି। ଓକେ, ଯେଉଁଟା ସମାନ ନଥାଉଛି ତାକୁ ଅସମତୁଲ ରାସାୟନିକ ସମୀକରଣ କହିବା। ଓକେ, ତାପରେ ଆମେ ଦେଖିବା MCQ part ଉପରେ ଆର ସବୁ ଡିସ୍କସନ୍ କରିବା। ଏବେ ଥିଓରି ପାର୍ଟ ସରିଲା, ଏବେ ଆମେ MCQ part ଉପରେ ଡିସ୍କସନ୍ କରିବା।
ତ ଦେଖ, ପ୍ରଥମ ନମ୍ବର କୋଶ୍ଚିନ୍ରେ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ମୌଳିକ ନା ଯୌଗିକ ନା ଅଣୁ ନା ପରମାଣୁ? କେଉଁଟି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ମୁଁ କହିଥିଲି, ପ୍ରଥମେ ନିଜର ପରମାଣୁ ଗୁଡ଼ାକ ଦେଖିବ, କେତେ ଗୁଡ଼ିଏ କେଉଁ ମୌଳିକରେ କିମ୍ବା କେଉଁ ଯୌଗିକରେ ପରମାଣୁ ଥାଏ ନା ନାହିଁ? ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, 2 ନମ୍ବର କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଏ ଯେଉଁ ଚାରୋଟି ଅଛି ଅପସନ୍, ଏ ଚାରୋଟି ମଧ୍ୟରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ନୁହେଁ? ଲୁହାରେ କଳଙ୍କି ଲାଗିବା, ଇଏ ହେଉଛି ରାସାୟନିକ ପ୍ରତିକ୍ରିୟା। କ'ଣ ଦୁଧରୁ ଦହି ହେବା, ଇଏ ମଧ୍ୟ ରାସାୟନିକ ପ୍ରତିକ୍ରିୟା। ଓକେ, ଚିନି ସହ ଲୁଣ ମିଶିବା, ଇଏ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ଓକେ, ଚିନି ସହିତ ଲୁଣ ମିଶିବା। ଜଳ ଅଣୁ ଭାଙ୍ଗି ସେଥିରୁ ଉଦଜାନ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିବା, ଇଏ ମଧ୍ୟ ରାସାୟନିକ ପ୍ରତିକ୍ରିୟା। ଓକେ, ଯେତେବେଳେ ଆମେ ଚିନି ସହିତ ଲୁଣ ମିଶାଇ ଦେଉଛନ୍ତି, ଇଏ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା? ସେଟା ପଚାରିଲା କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ, ଏଇଟା ପଚାରିଲା କେଉଁଟି ରାସାୟନିକ ପ୍ରତିକ୍ରିୟା। ଗୋବରରୁ କ'ଣ ଗୋବରରୁ ଘଷି ହେବା ନା ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଓକେ, ନା ଅପସନ୍ ସିରେ କ'ଣ କହିଛି? ଚିନି ସହ ଲୁଣ ମିଶିବା, ଇଏ ତ ମଧ୍ୟ ରାସାୟନିକ ପ୍ରତିକ୍ରିୟା ନୁହେଁ ବୋଲି କହିଥିଲି। ଓକେ, କ୍ଷୀରରୁ ଛେନା ହେବା, କ୍ଷୀରରୁ ଛେନା ହେଉଛି ରାସାୟନିକ ପ୍ରତିକ୍ରିୟା। ଓକେ, କ୍ଷୀରରୁ ଛେନା ହେଉଛି ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖିବା 4 ନମ୍ବର। ତୁତିଆ ଦ୍ରବଣ ସହ ଲୌହ ପ୍ରତିକ୍ରିୟା କଲେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଗଠିତ ହୁଏ? ତୁତିଆ ଦ୍ରବଣ କ'ଣ କରିବ ନା ଲୌହ ସହ ପ୍ରତିକ୍ରିୟା କଲେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଗଠିତ ହୁଏ ବୋଲି କହିଛି। ନା 4 ନମ୍ବର କ'ଣ ହେଇଯିବ ନା ଆଇରନ୍ ସଲଫେଟ୍ ଗଠିତ ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କଙ୍କାଳ ସମୀକରଣ? କେଉଁଟା କଙ୍କାଳ ମାନେ ଅସମତୁଲ? ଏବେ ପଢ଼େଇଥିଲି ଯେଉଁଟା କଙ୍କାଳ ବା ଅସମତୁଲ କେଉଁଟା ଦେଖିବ। ଦେଖ, ଏଠି 2ଟା Mg ଅଛି, ଓ ମଧ୍ୟ 2ଟା ଅଛି। ଏଠି କ'ଣ 2ଟା Mg, ଓ ମଧ୍ୟ 2ଟା, ତ ଇଏ କ'ଣ ସମତୁଲ ହେଲା। H2 2ଟା, O2 2ଟା, H2 2ଟା, ଓ ଗୋଟାଏ। ତାହେଲେ ଇଏ କ'ଣ ହେଲା ନା ଏଇଟା ଆମେ ଜାଣିଦେଲେ 2 ନମ୍ବର ଅପସନ୍ ବି ହେଉଛି ଏଠାରେ କ'ଣ ନା କଙ୍କାଳ ବା ଅସମତୁଲ ପ୍ରତିକ୍ରିୟା। କାରଣ ଦେଖ, ଲେଫ୍ଟ ସାଇଡ଼୍ରେ 2ଟା ହେଚ୍ 2ଟା ଓ ଅଛି, ରାଇଟ୍ ସାଇଡ଼୍ରେ 2ଟା ହେଚ୍କୁ ଗୋଟାଏ ଓ ଅଛି। ଓକେ, ଏଇଟା ଆମେ ଜାଣିଦେଲେ ଏଇଟା ହେଉଛି କ'ଣ ନା କଙ୍କାଳ ବା କି ସମୀକରଣ? ଅସମତୁଲ ସମୀକରଣ। ନେକ୍ସଟ 6 ନମ୍ବର ଦେଖିବା। ତୃତୀୟ ଦ୍ରବଣର ବର୍ଣ୍ଣ କିପରି? ଲାଲ ନା ନୀଳ ନା ହଳଦୀ ନା ଧଳା? କ'ଣ ହେବ? 6 ନମ୍ବର ଅପସନ୍ ବି ହେଇଯିବ, ନୀଳ। ଓକେ, ତୃତୀୟ ଦ୍ରବଣର ବର୍ଣ୍ଣ ହେଉଛି ନୀଳ। କେଉଁ ପରିସ୍ଥିତିରେ ଗୋଟିଏ ରାସାୟନିକ ସମୀକରଣକୁ କ'ଣ ସନ୍ତୁଳିତ ସମୀକରଣ ବୋଲି କୁହାଯାଏ? କେଉଁ ପରିସ୍ଥିତିରେ ନା କ'ଣ ନା ସମୀକରଣ ଉଭୟ ପଟେ ପରମାଣୁ ସଂଖ୍ୟା ସମାନ ହେଲେ। ରାସାୟନିକ ପ୍ରତିକ୍ରିୟା ପାଇଁ କାହାର ଆବଶ୍ୟକତା ନାହିଁ? ରାସାୟନିକ ପ୍ରତିକ୍ରିୟା ପାଇଁ କାହାର ଆବଶ୍ୟକତା ନାହିଁ? ସ୍ପର୍ଶ ନା ତାପ ନା ଆଲୋକ ନା ଚାପ? ତ 8 ନମ୍ବର କ'ଣ ହେବ ପିଲାମାନେ? ନା ଚାପର କ'ଣ ଆବଶ୍ୟକତା ନାହିଁ। ନେକ୍ସଟ ଦେଖିବା 9 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ରହିଥାଏ? ଆମେ ଜାଣିଲେ ଯେଉଁ ତୀର ଚିହ୍ନର ବାମ ପାର୍ଶ୍ୱରେ କ'ଣ ଥାଏ? ପ୍ରତିକାରକ। ଡାହାଣ ପାର୍ଶ୍ୱରେ କ'ଣ ଥାଏ ନା ଉତ୍ପାଦ। ଓକେ, ତ ଏଠାରେ ଆନ୍ସର କ'ଣ ହେବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପ୍ରତିକାରକ। ଓକେ, ବାରୁଦ ପ୍ରସ୍ତୁତରେ କେଉଁଟି ବ୍ୟବହୃତ ହୁଏ? ଦସ୍ତା ନା ଅଙ୍ଗାରକ ନା ଗନ୍ଧକ ନା ତମ୍ବା? ଆନ୍ସର କ'ଣ ହେବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଗନ୍ଧକ। ଓକେ, 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ? କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଉଛି? ନା ଆନ୍ସର କ'ଣ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ 12 ନମ୍ବର କ'ଣ କହିଲା ନା ଉଦଜାନ କ୍ଲୋରିନ୍ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେତେବେଳେ ଉଦଜାନ କ୍ଲୋରିନ୍ ସହ ପ୍ରତିକ୍ରିୟା ହେବ, ସେତେବେଳେ ଲବଣାମ୍ଳ ଗ୍ୟାସ୍ ଗୋଟେ ଉତ୍ପନ୍ନ ହେବ। ରାସାୟନିକ ପ୍ରକ୍ରିୟାରେ ପ୍ରତିକାରକ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ କେଉଁ ସମୀକରଣ କୁହାଯାଏ? ସମତୁଲ। ଆମେ ଜାଣିଲେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ପ୍ରତିକାର ଉତ୍ପାଦ ପରମାଣୁ ସଂଖ୍ୟା ଯଦି ସମାନ ରହେ, ତାକୁ ଆମେ କ'ଣ କହିବା ନା ସମତୁଲ କହିବା। ଯଦି ସମାନ ନ ରହେ, କଙ୍କାଳ ବା ଅସମତୁଲ ପ୍ରତିକ୍ରିୟା କହିବା। ନିମ୍ନୋକ୍ତ ରାସାୟନିକ ସମୀକରଣ ମଧ୍ୟରୁ କେଉଁଟି ସମତୁଲ ସମୀକରଣ? ଆମେ ଦେଖିବା କେଉଁଟି ସମତୁଲ। ଏଠି 2ଟା ହେଚ୍ ଅଛି ଲେଫ୍ଟରେ, ଲେଫ୍ଟରେ 2ଟା ଓ ଅଛି, ରାଇଟ୍ରେ କ'ଣ ହେଚ୍ 2ଟାକୁ ଗୋଟାଏ ଓ ଅଛି, ତ ଇଏ ଅସମତୁଲ। ଓକେ, ଇଏ ଭୁଲ ହେବ। ଆମକୁ କହିଛି ସମତୁଲ ଖୋଜିବା ପାଇଁ। ଦେଖ, ଏନ୍ ଏ ଗୋଟେ, ଏନ୍ ଏ ଦୁଇଟା, ହେବନି, ଅସମତୁଲ। ଏନ୍ ଏ 2ଟା, ହେଚ୍ 2ଟା, ଏପଟେ କ'ଣ ଏନ୍ ଏ 2ଟା, ଏନ୍ ଏ ଗୋଟେ ଅଛି, ତ ଇଏ ମଧ୍ୟ ଅସମତୁଲ। 2ଟା Mg 2ଟା ଓ, 2ଟା Mg 2ଟା ଓ, ତ ରାଇଟ୍ କ'ଣ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା ହେଲେ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହୁଏ, ଯେଉଁଟାକି ତାର କ'ଣ ପ୍ରତିକାର କ'ଣ କହିଛି ନା ସମତୁଲ ହେଇକି ଅଛି। ଓକେ, ତାର କ'ଣ ବସ୍ତୁତ୍ୱ ଗୁଡ଼ାକ ସମତୁଲ ହେଇକି ଅଛି, ପରମାଣୁ ଗୁଡ଼ାକ। ଓକେ, ତୁତିଆର ରାସାୟନିକ କ'ଣ? ତୁତିଆର ରାସାୟନିକ ନାମ କ'ଣ ବୋଲି ସେ କହିଛି ନା ଆନ୍ସର୍ କ'ଣ ହେବ ନା କପର ସଲଫେଟ୍ ହେଇଯିବ correct answer. Okay, copper sulphate. Next ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶି କ'ଣ ସୃଷ୍ଟି କରେ?
ଅଙ୍ଗାରକାମ୍ଳ ଗ୍ୟାସଟା ସ୍ୱଚ୍ଛ ଚୂନ ପାଣିରେ ମିଶି କ'ଣ ସୃଷ୍ଟି କରିବ ନା ଅପସନ୍ ହେଇଯିବ କାଲସିୟମ୍ କାର୍ବୋନେଟ୍। 17 ନମ୍ବର କ'ଣ କହିଲା? ରାସାୟନିକ ପ୍ରକ୍ରିୟାରେ ସାଙ୍କେତିକ ଉପସ୍ଥାନକୁ କ'ଣ କୁହାଯାଏ? ପ୍ରତୀକ, ପ୍ରତିକାରକ, ରାସାୟନିକ ସମୀକରଣ, ସମତୁଲ। କ'ଣ କୁହାଯାଏ ନା ଅପସନ୍ ହେଇଯିବ ରାସାୟନିକ ସମୀକରଣ ବୋଲି କୁହାଯାଏ। ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣଟା କିପରି ହୋଇଥାଏ ନା ସବୁଜ ପରି। ଓକେ, 19 ନମ୍ବର, ଥଣ୍ଡା ପାନୀୟ ବୋତଲରେ କେଉଁ ଗ୍ୟାସ୍ ସଁ ସଁ ଶବ୍ଦ ବୁଦବୁଦ ସହ ବାହାରି ଆସେ? କେଉଁ ଗ୍ୟାସ୍ ଥଣ୍ଡା ପାଣି ବୋତଲରେ ନା ଅପସନ୍ ସି ହେଇଯିବ ଅଙ୍ଗାରକାମ୍ଳ ଗ୍ୟାସ୍ଟା। 20 ନମ୍ବର ଦେଖିବା ଆମେ କ'ଣ କହିଛି ନା ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳେ? ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳୁଛି ନା 20 ନମ୍ବର ହେଇଯିବ ଅପସନ୍ ଏ, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ ଆମକୁ ମିଳେ। 21 ନମ୍ବର ଦେଖିବା, ମାଗ୍ନେସିୟମ୍ ଫିତାବାୟୁରେ ଜଳିଲେ କେଉଁ ଉତ୍ପାଦ ମିଳେ? ମାଗ୍ନେସିୟମ୍ ଫିତାବାୟୁରେ ଯଦି ଜଳିବ, ମାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପାଦ ମିଳିବ ନା ନାହିଁ? ନେକ୍ସଟ 22 ନମ୍ବର, ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କଲେ କେଉଁ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ? ଯଦି ଆମେ ଚୂନ ପାଣିରେ ଅଙ୍ଗାରକାମ୍ଳର ପ୍ରୟୋଗ କରିବା, ତାହେଲେ କେଉଁ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହେବ ବୋଲି ସେ କହିଛି? ନୀଳ ନା ଧଳା ନା ହଳଦିଆ ନା ସବୁଜ? ଯଦି ଚୂନ ପାଣିରେ ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଧଳା ହିଁ କ'ଣ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହେବ। ଘରକୁ ରଙ୍ଗ ଦେବା କେଉଁ ପରିବର୍ତ୍ତନ? ଘରକୁ ରଙ୍ଗ ଦେବା ଏକ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ନୁହଁ। ଓକେ, ଭୌତିକ ପରିବର୍ତ୍ତନ। ବାଣ ଫୁଟିବା, ଲାଷ୍ଟ କ୍ୱେଶ୍ଚିନ୍, ବାଣ ଫୁଟିବା କେଉଁ ପରିବର୍ତ୍ତନ? ଯଦି ଗୋଟେ ବାଣକୁ ଫୁଟାଇବା, କେଉଁ ପରିବର୍ତ୍ତନ? ନା ଏଗୁଡ଼ା ହେଉଛି ରାସାୟନିକ ପରିବର୍ତ୍ତନ। ବାଣକୁ ଫୁଟେଇଲେ କ'ଣ ବାହାରେ ସେଠୁ ନା ଧୂଆଁ ବାହାରେ କିଛି। ଓକେ, ତ ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ତ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନର ଆମେ ପୁରା ଚାପ୍ଟରଟେ କ'ଣ ଥିଓରି ସହିତ ତା'ର MCQ part ମଧ୍ୟ ଭଲ ଭାବରେ ଡିସ୍କସନ୍ କରିଦେଇଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଅମ୍ଳ, କ୍ଷାରକ, ଲବଣ, ଯେଉଁଟାକି ତୃତୀୟ ଅଧ୍ୟାୟ ସପ୍ତମ କ୍ଲାସ୍ର, ତା ଉପରେ ଡିସ୍କସନ୍ କରିବା। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.